ଏତିକି ହବ ସାଉଣ୍ଡ ନା ଆଉ ନବ ତା ନବ ଧରିଲ ବା, ଆଉ କ'ଣ ଏ କ'ଣ ଫଟୋଗ୍ରାଫି ହଉନି।
ବର୍ତ୍ତମାନର ବଡ଼ ଖବର, ବାଙ୍କୀପଦା ଗ୍ରାମରେ କୁକୁଡ଼ା ଘର ଜାଲରେ ଫସି ରହିଥିଲା ୬ ଫୁଟର ଅଜଗର। ପରିବାର ତଥା ଗ୍ରାମବାସୀ ଭୟଭୀତ। ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସଞ୍ଜୟ ଦାସ।
ଜୟ ଦାସ, ମୁଁ ସ୍ନେକ୍ ହେଲ୍ପଲାଇନର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ଆଉ କଲ୍ ଯାଇଥିଲା ସକାଳୁ ଭୁବନେଶ୍ୱରକୁ, ତାପରେ ଆମକୁ ଫୋନ୍ ଆସିଥିଲା, ତାପରେ ଆମେ ସେ ରେସ୍କ୍ୟୁ କଲୁ। ଏଇଟା ଗୋଟେ ରକ୍ ପାଇଥନ୍ଟେ, ଏଇଟା ପାଖାପାଖି ସେଇ ଦେଢ଼ ବର୍ଷର ଛୋଟ ପିଲାଟା ହେବ।
କେତେ ଓଜନ ହେବ?
ଓଜନ କେତେ ହେବ, 7-8 କିଲୋ ହେବ।
7-8 କିଲୋ?
ହଁ।
ଏ କେଉଁ ସାପର ନାଁ କ'ଣ କହିଲେ?
ରକ୍ ପାଇଥନ୍।
ରକ୍ ପାଇଥନ୍। କେତେ ବିଷାକ୍ତ ସାପ?
ନା, ବିଷାକ୍ତ ନୁହେଁ, ଏଥିରେ ବିଷ ନଥାଏ। ଭୁବନେଶ୍ୱର ଭିତରେ ଯେଉଁ ରେଞ୍ଜ ଅଫିସ୍ ଅଛି ଆପଣଙ୍କର, ତାଙ୍କ ଅଣ୍ଡରରେ ଯେଉଁଠି କହିବେ, କୁଲଡିହା କୁହନ୍ତୁ ଭିତରେ କି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଭିତରେ ଟପ୍ରେ ଯାଇକି ତାଙ୍କ ରେଞ୍ଜର ଅଫିସର ପ୍ରେଜେଣ୍ଟ ରହିବେ, ତାଙ୍କ ପ୍ରେଜେଣ୍ଟରେ ଛଡ଼ାଯିବ।
ଫୁଟ ଲମ୍ବର ଅଜଗର ଓଜନ 8ରୁ 10 କେଜି ରହିଥିବା ବେଳେ 1 ବର୍ଷରୁ ଦେଢ଼ ବର୍ଷର ହୋଇଥିବା ନେଇ ସ୍ନେକ୍ ହେଲ୍ପଲାଇନ୍ ସଞ୍ଜୟ ଦାସଙ୍କ ସୂଚନା। ବାଲେଶ୍ୱର ଜିଲ୍ଲା ନୀଳଗିରି ବନଖଣ୍ଡ ଅଧୀନ ଈଶ୍ୱରପୁର ପଞ୍ଚାୟତର ବାଙ୍କୀପଦା ଗ୍ରାମ ପ୍ରତାପ ରାଉତଙ୍କ ଘରୁ ଏକ ଅଜଗର ଛୁଆ ଉଦ୍ଧାର ହୋଇଥିବା ବେଳେ ଦେବଗିରି ପାହାଡ଼ ତଥା କୁଲଡିହା ଅଭୟାରଣ୍ୟରୁ ଏକ ନାଳ ବାଙ୍କୀପଦା ନାୟକସାହି ମଧ୍ୟରେ ପ୍ରତାପ ରାଉତଙ୍କ ବାଡ଼ି ପାଖ ଦେଇ ଯାଇଥିବା ବେଳେ ଜଙ୍ଗଲରୁ ଅଜଗର ଛୁଆଟି ଭାସି ଆସି ତାଙ୍କ କୁକୁଡ଼ା ଘର ଜାଲରେ ଫସି ରହିଥିବା ଭୋର 5ଟା ବେଳେ ଜାଣିବାକୁ ପାଇଲେ। କ୍ଷିପ୍ର ବେଗରେ ଖବର ପ୍ରସାରିତ ହେବା କାରଣରୁ ସାପ ଦେଖିବା ପାଇଁ ଆଖପାଖର ଶତାଧିକ ମହିଳା, ପୁରୁଷ ଏବଂ ପିଲାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଅଛି ତ ଆସିଲା ପାହାଡ଼ରୁ ପୁରା ପାଣି ଆସୁଛି। ଆସିଲା ଭିତରେ ସାପଟା ସେ ରାତିରେ ଉଠିକି ଆସିଛି।
କି ସାପ ବୋଲି କହୁଛନ୍ତି?
ଏଇଟା ଅଜଗର।
ଅଜଗର। କେତେ ବଡ଼ ହବ?
୬ ଫୁଟ ବୋଲି କହୁଛନ୍ତି।
କ'ଣ ଆପଣଙ୍କର କ୍ଷତି କ'ଣ କରିଛି?
ସେ କୁକୁଡ଼ା।
କୁକୁଡ଼ା।
ପାଇଁ ଭାସି ଆସିଛି ବୋଧେ, ଆଉ ସେ ତାପରେ କୁକୁଡ଼ା ହେରିକା ରହୁଛନ୍ତି ସେଠି ତାଙ୍କ ଫାର୍ମରେ, ସେଥିପାଇଁ ଭାସି ଆସିଛନ୍ତି। ମୁଁ ଏଠି ଆସିଥିଲି, ଆମର ଏଇଟା ପୁରୁଣା ଘର ଏଇଟା। ସେଠି ଆସିଥିଲି ଯେ କହିଲି ଯେ ସାପ ଗୋଟେ କ'ଣ ପଡ଼ିଯାଇଛି ସାପ। ସେଠି ଦେଖିଲା ବେଳକୁ ଯେ ଏଇଟା ହେଉଛି, ସେମାନେ କହିଲେ ବୁଢ଼ା ସାପ। ମୁଁ ନା, ଏଇଟା ଅଜଗର ସାପ। ଅଜଗର ସାପ ତାପରେ ଦେଖିଲା ପରେ ସେଠି ମୁଁ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କଲି। ଫୋନ୍ କଲା ପରେ ସ୍ନେକ୍ ହେଲ୍ପଲାଇନ୍ରୁ ଆସିଲେ। ଏଟା ଆମେ ଆଜ୍ଞା ଏପଟେ ମାନେ ନାଳ ଯାଇଛି ତ, ସେଇ ନାଳ ପାଇଁ ସବୁବେଳେ ବର୍ଷା ଦିନ ହେଲେ ଏମିତି ସାପ ସବୁ ଆସନ୍ତି। ଆଉ ତେଣୁ ସେଇଟାକୁ ପ୍ରଶାସନକୁ ଆମର ଅନୁରୋଧ କି ଏଇଟାକୁ ନାଳଟାକୁ, ଡ୍ରେନ୍ଟାକୁ ଭଲ ଭାବେ କାମ କଲେ। ଦେଖନ୍ତୁ, ଭିଡ଼ିଓ ବି ଦେଖନ୍ତୁ, ସେପଟେ କେମିତି ଅର୍ଜନ୍ତରା ହେଇକି ରହିଛି। ସେଇଥିପାଇଁ ବିଭିନ୍ନ ପ୍ରକାର ବର୍ଷା ଦିନରେ ସାପ ସବୁ ପଶି ଆସନ୍ତି। ନାଳ ଯାଇଛି ନା, ସେଥିପାଇଁ ଇଏ କରନ୍ତି। ସେଇଟା ଆମକୁ ପ୍ରଶାସନକୁ ରିକ୍ୱେଷ୍ଟ କି ନାଳଟାକୁ ଭଲସେ ମାନେ କାମ କଲେ ଡ୍ରେନେଜ୍ ଗୁଡ଼ା ସେଇଟା ଆଉ ଆଗକୁ ଯେମିତି ଆଜି କୁକୁଡ଼ା ଗୋଟେ ଖାଇଗଲା, କାଲି ଗୋଟେ କ'ଣ ମଣିଷକୁ ଇଏ କରିବ, ସେଇଟା ଆମ ପ୍ରଶାସନ ରିକ୍ୱେଷ୍ଟ ସେଇଟା ରହୁଛି ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।